ଏତେ ବଡ ଅସମ୍ଭବକୁ ସମ୍ଭବ କରି ପାଣ୍ଡବ ଫେରିଛନ୍ତି। 100 ଭାଇ ହେଲେଣି କୌରବ, ଜଣକୁ 20 ଜଣ ପଡ଼ିଲେଣି ଭାଗରେ, ନାଇଁ କି? ଆଜି ଏ ଅସମ୍ଭବ କଥାଟା ନୁହଁ, ଅସମ୍ଭବକୁ ସମ୍ଭବ କରି ଫେରିଛନ୍ତି। ତେଣୁ କୁନ୍ତି ମାର ଭାବଧାରାଟା ଠିକ ଏଇଆ ପ୍ରକାଶ ପାଇବା କଥା, କିନ୍ତୁ ଏଠି ଫଳଟା ହଉଛି ସମ୍ପୂର୍ଣ୍ଣ ଭାବରେ ଓଲଟା। ହେ କୁନ୍ତି ମା ଆନନ୍ଦିତା ହେବା ପରିବର୍ତ୍ତେ ମାଲ ଜୋର କରି କାନ୍ଦୁଛନ୍ତି। ଫାଟକ ଦ୍ୱାରରେ ଥାଇ ଜୋର କରି କାନ୍ଦୁଛନ୍ତି ଆଜ୍ଞା କୁନ୍ତି ମା। ପିଲାମାନଙ୍କ ପାଖକୁ ଯାଇ ପାରୁନାହାନ୍ତି କି ଅର୍ଘ୍ୟସ୍ଥାଳୀରେ ବନ୍ଦାପନା କରି ଘରକୁ ପାଛୋଟି ଆଣି ପାରୁନାହାନ୍ତି। କାନ୍ଦୁଛନ୍ତି ଜୋର କରି, ଦୁଇ ଚକ୍ଷୁରୁ ବହି ଯାଉଛି ଧାର ଧାର ହୋଇ ଅଶ୍ରୁଧାର। ପିଲାମାନେ ଅନତି ଦୂରରେ ଥାଇ ଦେଖିଲେ ଆଜ୍ଞା ମାର ଏଇଭଳିଆ ଭାବଧାରା ବା ଏଇଭଳିଆ ଆଚରଣ, ପିଲାମାନଙ୍କ ମନରେ ସନ୍ଦେହ ସୃଷ୍ଟି ହବନି? ଆଚ୍ଛା, ସବୁ ପୁଅମାନେ ବିଚାର କଲେ, କହିଲେ ଆମେ ତ ଜୟଲାଭ କରି ଫେରିଛେ, ସବୁଠାରୁ ଆମ ପାଇଁ ଖୁସି ହବା କିଏ? ଖୁସି ହବ କିଏ ଆମ ପାଇଁ? ଆମ ପାଇଁ ଖୁସି ହବା ପାଇଁ ଜଣେ ମାତ୍ର, ସେ ହଉଛନ୍ତି ଆମର ମା। ମା ପରିବର୍ତ୍ତେ ଆମର ଆଉ ଆତ୍ମୀୟ ସ୍ୱଜନ କିଏ ଅଛି? କିନ୍ତୁ ମା ବେଶୀ ଖୁସି ହବା କଥା। ମା ଖୁସି ନ ହେଇ କାନ୍ଦୁଛି କାହିଁକି? ସମସ୍ତଙ୍କ ମନରେ ସନ୍ଦେହ ହେଲା, ମା କାନ୍ଦୁଛି କାହିଁକି? ସବୁ ପୁଅମାନେ ସିନା ଆସି ମାକୁ ପ୍ରଶ୍ନ ପଚାରି ପାରିବେନି, ହେଲେ ଗୋଟିଏ ପୁଅ ଥିଲା ହୁଡୁମା ପୁଅ, ସେ କିଛି ବୁଝିବନି ଆଜ୍ଞା। ସେ କିଏ ନା ଦ୍ୱିତୀୟ ପାଣ୍ଡବ ବୃକୋଦର ବା ଭୀମ। ଭୀମ କଣ କଲା? ଭୀମ ମା ମା ବୋଲି ଗର୍ଜନ କରି କରି ଧାଇଁଲା ଆଜ୍ଞା ମା ପାଖକୁ। କହିଲା, ମା
ମା, ମା, କମା, ଆମେ ତ ଯୁଦ୍ଧରୁ ବିଜୟୀ ହେଇ ଫେରି ଆସିଛୁ।
ଆଚ୍ଛା।
ହେଲେ ମା, କମା, ତୁ ତ ଖୁସି ହବା କଥା, ହେଲେ ମା ତୁ କାନ୍ଦିଲୁ କାହିଁକି କହ ମା, କାହିଁକି କାନ୍ଦିଲୁ? ଜାଣିନୁ ଏଠି କାନ୍ଦିବା ମନା, କାନ୍ଦିବା ମନା, କାନ୍ଦିବା ମନା, କାନ୍ଦିବା ମନା, କାନ୍ଦିବା ମନା, କାନ୍ଦିବା ମନା, ଏଠି କାନ୍ଦିବା ମନା।
ଭୀମ ଗର୍ଜନ କରି ଡାକିଲା, ମା, ଆମେ ଆଜି ଜୟଲାଭ କରି ଫେରିଛୁ, ତୁ ତ ବେଶୀ ଖୁସି ହବା କଥା, ଖୁସି ନ ହେଇ କାନ୍ଦୁଛୁ କାହିଁକି?
ହବା କଥା, କାହିଁକି କାନ୍ଦିଲୁ ମା କହ?
କାନ୍ଦିବାର କାରଣଟା କଣ?
କାରଣଟା କହଣ।
କୁନ୍ତି ମା ଜଣେଇବେ କାହିଁକି କାନ୍ଦୁଛନ୍ତି। ଏ ମା, ଦେଖିବ ସାଧାରଣତଃ ମା ମାନେ ଯେତେବେଳେ କାନ୍ଦୁଥିବେ, ତାଙ୍କୁ ଯଦି କେହି ଜଣେ ପ୍ରଶ୍ନ ପଚାରିବ, ଆଲୋ ମା ତୁ କାନ୍ଦୁଛୁ କାହିଁକି, ସେ କଣ ସାଙ୍ଗେ ସାଙ୍ଗେ କଥା କହିପାରନ୍ତି?
କାହିଁକି?
କଥା କହିପାରିବେନି।
କାହିଁକି?
ଦେଖିବ ମା ମାନେ କାନ୍ଦୁଥିବେ, ମଝିରେ ମଝିରେ ତାଙ୍କ ପାଟିରେ ହାତଟାକୁ ଦେଇ ଦଉଥିବେ, ନଚେତ ତାଙ୍କ ପଣତ କାନି କାନି ମୁହଁକୁ ଢାଙ୍କି ଦଉଥିବେ।
ଦଉଥିବେ।
ଇଏ ଗୋଟେ ମା କାନ୍ଦିବାର ଭାବଧାରା। କୁନ୍ତି ମା କାନ୍ଦୁଛନ୍ତି।
କାହିଁକି?
ଭୀମ ବାରମ୍ବାର ପ୍ରଶ୍ନ ପଚାରୁছে, ମା ତୁ କାନ୍ଦୁଛୁ କାହିଁକି? ଆମେ ଜୟଲାଭ କରି ଫେରିଛୁ।
କହ ମା।
କୁନ୍ତି ମା ଉତ୍ତର ଦେବାକୁ ଯାଇ କେମିତିକା ଭାବରେ ଉତ୍ତର ଦେଲେ?
କଣ କହିଲେ?
କାହିଁକି ସେ କାନ୍ଦୁଛନ୍ତି?
କାହିଁକି କାନ୍ଦିଲୁ ମା?
ଏ ବସନା ଚଳେ ନିଜ ଏ ମୁଖକୁ ରୁନ୍ଧି,
ବସନା ଚଳେ ନିଜ ମୁଖକୁ ରୁନ୍ଧି,
ବସନା ଚଳେ ନିଜ ମୁଖକୁ ରୁନ୍ଧି,
ବସନା ଚଳେ ନିଜ ମୁଖକୁ ରୁନ୍ଧି,
ଦୁର୍ଯ୍ୟୋଧନ କହି ଉଠିଲେ କାନ୍ଦି,
ଦୁର୍ଯ୍ୟୋଧନ କହି ଉଠିଲେ କାନ୍ଦି।
ନିଜର ପଣତ କାନିରେ ତାଙ୍କ ମୁଖମଣ୍ଡଳଟାକୁ ଢାଙ୍କି ଦେଲେ ମା କୁନ୍ତି। ଖାଲି ଢାଙ୍କି ଦେଲେନି, କଣ କହିଲେ?
କଣ କହିଲେ?
ହାୟ ରେ ଦୁର୍ଯ୍ୟୋଧନ, ହାୟ ରେ ଦୁର୍ଯ୍ୟୋଧନ, ହାୟ ରେ ଦୁର୍ଯ୍ୟୋଧନ କହି କହି ଆଜି କଚାଡ଼ି ହେଇ ପଡ଼ିଲେ ମା କୁନ୍ତି।
ବାପା ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ କହି କହି ଆଜି ମା କୁନ୍ତି ଦେବୀ କାନ୍ଦୁଛନ୍ତି।
ମା,
ପିଲାମାନେ ଆଜି ଆଶ୍ଚର୍ଯ୍ୟ ହେଇଗଲେ ମାର ଏଭଳିଆ ଭାବଧାରାକୁ ଲକ୍ଷ୍ୟ କରି।
ଏଇ ଦୁର୍ଯ୍ୟୋଧନ ନାଁଟା ଧରିଲେ
ଆଶ୍ଚର୍ଯ୍ୟ ହବା ତ ସ୍ୱାଭାବିକ କଥା।
ରକ୍ତ ଚକମକ ହଉଛି ଖାଲି।
ପୁଅ ଆଗରେ ଯଦି ତା ମା ଅଲଗା ପିଲାର ଅଲଗା ପୁଅର ପ୍ରଶଂସା କରିବ, ଇଏ ପୁଅ ଆପଣ ସହିପାରିବେ?
ନା।
ବିଚାର କରନ୍ତୁ। ଛୋଟ ପିଲାଟିଏ ହେଇଥାଉ, ତା ମା କୋଳରେ ଯଦି ଅଲଗା ପିଲାଟାକୁ ଆଣିକି ବସେଇକି ମା ଖାଲି ମିଛରେ ମିଛରେ ଗେହ୍ଲ କରିଦବ, ଇଏ ପୁଅ ସମ୍ଭାଳି ହବ?
ହଁ, ହଁ, ନା।
କାମୁଡି ରାମ୍ପୁଡି ଦବନି ନାଇଁ କି?
ହଁ,
ବଡ ପିଲା ହେଇଯାଇଥାଉ, ଆପଣଙ୍କ ଆଗରେ ଯଦି ଆପଣଙ୍କ ମା ଆସିକି ଅଲଗା ପିଲାର ପ୍ରଶଂସା କରିବ, କହିବ ସେ ସାହୁ ଘରକୁ ଯାଇଥିଲି, ସେ ସାହୁ ଘରର ପୁଅଟା ଭାରି ସରଳିଆ ପୁଅଟି ନାଇଁ କି, ଭାରି ସୁଧାରିଆ ପୁଅଟି, ବାପା ମାଙ୍କର କଥାକୁ ମାନୁଛି, ବାପାଙ୍କର ଟିକେ ଅସୁବିଧା କଣ ହେଇଗଲେ, ଦେହ ଟିକେ ଖରାପ ହେଇଗଲେ ସାଙ୍ଗେ ସାଙ୍ଗେ ମେଡିକାଲ ନେଇକି ଯାଉଛି, ଭାରି ଭକ୍ତି ତାର ବାପା ମାଙ୍କ ପ୍ରତି।
ଭାରି ସରଳିଆ, ହଁ, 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 ଆଉ
ଖାଲି ଅଲଗା ପୁଅର ସାହୁ ଘର ପୁଅର ପ୍ରଶଂସା କରିଦଉ ଏ ମା, ଆପଣ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ।
ପୁଅ ସେ ନା ଆଉ।
କଣ ଉତ୍ତର ଦେବେ? ଯାଉନୁ ସେଇ ମା ସେଇ ପୁଅ ପାଖରେ ରହିବୁ, ସେ ପୁଅ ଯଦି ଏତେ ଭଲ ପୁଅଟା, ଯାଉନୁ ତାରି ପାଖରେ ରହିବୁ।
ହଁ, ଯା।
ଏଇ କଥା ଆପଣ ଧଡ଼କିନି କହିବେ? ଇଆଡୁ ବିଚାର କରନ୍ତୁ, ପିଲାମାନଙ୍କ ଆଗରେ ମା କୁନ୍ତି ଦେବୀ ଦୁର୍ଯ୍ୟୋଧନର ପ୍ରଶଂସା କରି କାନ୍ଦୁଛନ୍ତି।
କଣ? ହଁ,
ଏଇଠି ଭୀମ ଗର୍ଜନ କରି ଉଠିଲା, ମା, ଯୋଉ ପୁଅଟା ହଉଛି ଗୋଟେ ଖଳନାୟକ, ଯୋଉ ଦୁର୍ଯ୍ୟୋଧନଟା ହଉଛି ସ୍ୱାର୍ଥବାଦୀ ପୁଅ,
ମା! ମହାଭାରତର ଭେଲିଆନ।
ଯୋଉ ଦୁର୍ଯ୍ୟୋଧନଟା ପାଇଁ ଆମେ ଜୀବନ କାଳ ଭିତରେ ସୁଖ ଦିନ ଅନୁଭବ କରିନେ, ଯୋଉ ଦୁର୍ଯ୍ୟୋଧନଟା ପାଇଁ ଆମେ ବନବାସରେ କାଳାତିପାତ କଲେ, ଯୋଉ ଦୁର୍ଯ୍ୟୋଧନଟା ପାଇଁ ହେଇଗଲା ମହାଭାରତ ଯୁଦ୍ଧ, ଆଜି ସେଇ ଦୁର୍ଯ୍ୟୋଧନ ଗୋଟେ ଦୁଷ୍ଟ ଚରିତ୍ରର ପୁଅ ପାଇଁ ତୋ ଅନ୍ତରାତ୍ମା କାନ୍ଦୁଛି,
ନା। ହଁ, ଯୁଦ୍ଧ। ତାରି ନାଁ ଧରି କାନ୍ଦୁଛୁ ମୋ
ତତେ ଟିକେ ଲଜ୍ଜା ଲାଗୁନି? ଯୋଉ ଦୁର୍ଯ୍ୟୋଧନଟା ପାଇଁ ଆମେ ଜୀବନ କାଳ ଭିତରେ ସୁଖ ଦିନେ କଣ ଅନୁଭବ କରିପାରିଲେନି, ଆଉ ସେ ସେଇ ଦୁର୍ଯ୍ୟୋଧନଟା ପାଇଁ ତୁ କାନ୍ଦୁଛୁ, ତତେ ଲଜ୍ଜା ଲାଗୁନି?
ମା? ନା। ଆଉ ଥରେ ଯଦି ତା ମା ଧରୁ ମା ଏଇ ଗଦାରେ ପିଟିଏ, ମା ହେଲେ ବି ତୋ ମୁଣ୍ଡକୁ ଛତୁ କରିଦେବି, ହେଲେ ସେ ଦୁର୍ଯ୍ୟୋଧନ ନାଁଟା ଧରିବ।
ଆଉ ଯୋଗ୍ୟ ପୁଅଟା ଆଉ ପାଞ୍ଚ ପୁଅଙ୍କ ଭିତରୁ ମା ପ୍ରତି ଯଦି ସମ୍ମାନ କିଏ ଅଧିକା ଦିଏ, ମାକୁ ଯଦି ବେଶୀ କିଏ ଭକ୍ତି କରେ, ସେ ପୁଅଟା ହଉଛି ଆଜ୍ଞା ଭୀମ। ନାଇଁ, ଭୀମ ବେଶୀ ଭଲ ପାଏ ମାକୁ ନା।
ଭଲ ପାଏ,
ଏ କୁଳାଙ୍ଗାର କହୁଛି ତୋ ମୁଣ୍ଡକୁ ପିଟିକି ଛେଚିଦେବି
ହେଲେ ସେ ଦୁର୍ଯ୍ୟୋଧନ ନାଁଟା କାହିଁ ଧରିଲୁ ମା?
ର।
ଏଇଟା ହଉଛି ଭେଲିଆନଟା।
ଇଆଡୁ ଭୀମ ଗର୍ଜନ କରି କରି କହିଲା, ଦୁର୍ଯ୍ୟୋଧନ ହଉଛି ମହାଭାରତ ଯୁଦ୍ଧର ଖଳନାୟକ, ଗୋଟେ ସ୍ୱାର୍ଥବାଦୀ ପୁଅ ପାଇଁ ତୁ କାନ୍ଦୁଛୁ, ତତେ ଟିକେ ଲଜ୍ଜା ଲାଗୁନି?
ହଁ, ଖଳନାୟକ।
ମନେ ରଖ, ଏଥିରୁ ଜଣା ଯାଉଛି ଆମ ଅପେକ୍ଷା ଦୁର୍ଯ୍ୟୋଧନକୁ ତୁ ବେଶୀ ଭଲ ପାଉ, ବେଶୀ ଶ୍ରଦ୍ଧା କରୁ।
କଣ? ହଁ,
ଯଦି ତୋ ମନ ଭିତରେ ଦୁର୍ଯ୍ୟୋଧନ ପ୍ରତି ଏତେ ମମତା ଥିଲା, ଆମେ ଯେତେବେଳେ ରଣଭୂମିକୁ ଗଲେ ସେତିକି ବେଳେ ଆମକୁ ଜଣେଇ ଦେଲୁନୁ ଯେ ସମସ୍ତଙ୍କୁ ମାରିଦବ, ହେଲେ ଦୁର୍ଯ୍ୟୋଧନଟାକୁ ମାରିବନି।
ହଁ, କହିଦେଲୁନୁ। ଏଇଟା ମାରିବନି।
ଆମେ ଦୁର୍ଯ୍ୟୋଧନକୁ ନ ମାରିକି ଫେରି ଆସିଥାନ୍ତୁ।
ହଁ,
ଆଜି ମାରିକି ଆସି ସାରିବା ପରେ ତୁ ଆଜି ସେଇ ଦୁର୍ଯ୍ୟୋଧନର ଗୁଣକୁ ଆମରି ଆଗରେ ବାହୁନି ବାହୁନି କାନ୍ଦୁଛୁ।
ସେଇଟା ମରିଛି, ଭଲ ହେଇଛି, ଭଲ ହେଇଛି ମା।
ମରିଛି ଭଲ ହେଇଛି। ଏଣୁ ଭୀମ ଗର୍ଜନ କରି ଏଇ କଥାଟା କହିଦେଲା ମାକୁ।
ହଁ,
ମା କୁନ୍ତି ଦେବୀ ଆଜି ଉତ୍ତର ଦେବାକୁ ଯାଇ କଣ ଦେଲେ?
କଣ କହିଲେ?
କହିଲେ, ଏ ଧନ, ତମେ କାହାକୁ କହୁଛ ଖଳନାୟକ ବୋଲି, କାହାକୁ କହୁଛ ସ୍ୱାର୍ଥବାଦୀ ପୁଅ ବୋଲି, କୋଉ ପୁଅକୁ କହୁଛ ଦୁଷ୍ଟ ଚରିତ୍ରର ପୁଅ ବୋଲି?
ଏଇ ଦୁର୍ଯ୍ୟୋଧନଟା, ସେଇ ଦୁର୍ଯ୍ୟୋଧନ।
ଅସମ୍ଭବ।
କଣ ସମ୍ଭବ?
ତମେ ଦୁର୍ଯ୍ୟୋଧନକୁ ସଠିକ ଭାବରେ ଚିହ୍ନି ପାରିନା, ସେଇଥିପାଇଁ ଦୁର୍ଯ୍ୟୋଧନକୁ ଏ ଘୃଣା କରୁଛ।
ଠିକ ଚିହ୍ନିଛୁ ଆମେ। ହଁ,
ମନେ ରଖ, ଦୁର୍ଯ୍ୟୋଧନ ସାଧାରଣ ପୁଅ ନୁହଁ, ଦୁର୍ଯ୍ୟୋଧନ ହଉଛି ବିଶ୍ୱର ଗୋଟେ ଉଜ୍ଜଳମାନ ପ୍ରଦୀପ।
କଣ ମା? କେମିତିକା ପୁଅ? ନା,
ଆଜି ଦୁର୍ଯ୍ୟୋଧନ ମରିଯାଇନି ଯେ ଇଏ ବିଶ୍ୱର ଗୋଟେ ଉଜ୍ଜଳମାନ ପ୍ରଦୀପର ନିମିଳିତ ଘଟିଛି।
ମରିଛି, ଭଲ ହେଇଛି,
ଆରେ ଜାଣିଛ, ସେ ଦୁର୍ଯ୍ୟୋଧନକୁ ତମେ ଠିକ ଭାବରେ ଚିହ୍ନି ପାରିନା ବୋଲି ଆଜି ତା ବିରୁଦ୍ଧରେ ତୁମେ କୁତ୍ସାରଟନା କରୁଛ।
ଆମେ ଠିକ ଚିହ୍ନିଛୁ।
ଦୁର୍ଯ୍ୟୋଧନ ସାଧାରଣ ପୁଅ ନୁହଁରେ।
କେମିତିକା ପୁଅ ସେ?
କୁନ୍ତିମା ବୁଝେଇ ଦେଲେ, କହିଲା ଚିହ୍ନିଲ ନାହିଁ ତାକୁ
କେମିତିକା ପୁଅ? ମା,
ରେ କୁଳାଙ୍ଗାର,
ଚିହ୍ନିଲା ନାହିଁ ତାକୁ ରେ କୁଳାଙ୍ଗାର।
ଚିହ୍ନିଲ ନାହିଁ ତାକୁ ରେ କୁଳାଙ୍ଗାର,
ଚିହ୍ନିଲା ନାହିଁ ତାକୁ
କୁନ୍ତି ଦେବୀ ଡାକିଦେଲେ, ତମେ ସଠିକ ଭାବରେ ତାକୁ ଚିହ୍ନି ପାରିନାରେ।
ମା,
ସେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଟା ସାଧାରଣ ପୁଅ ନୁହଁରେ।
କେମିତିକା ପୁଅ?
ଖାଲି ପ୍ରଦୀପ ବୋଲି କହିଦେଲେ ଭୁଲ ହେଇଯିବ ରେ।
ମା,
ଦୁର୍ଯ୍ୟୋଧନଟା ହଉଛି ପୂର୍ଣ୍ଣିମା ତିଥିର ପୂର୍ଣ୍ଣ ଚନ୍ଦ୍ର ସଦୃଶ୍ୟ।
କଣ? ଆଉ କଣ ହେଇଥିବ?
ତମେ ମାନେ ହଉଛ ଅମାବାସ୍ୟା ତିଥିର ଅନ୍ଧକାର ରାତ୍ରି।
ନା ମା।
ଆଜି ସେ ଭଳିଆ ପୁଅଟାକୁ ତୁମେ ନିନ୍ଦା କରୁଛ, ସେ ଭଳିଆ ପୁଅଟାକୁ ମାରିଦେଇ ତମେ ଖୁସି ହଉଛ।
ହଁ ମା।
ହଁ ମା।
ଆଜି ଯଦି ଦୁର୍ଯ୍ୟୋଧନ ଭଳିଆ ପୁଅକୁ ଏ ସଂସାରବାସୀ ଖୋଜିବେ, ତା ଭଳି ପୁଅକୁ କେବେ ବି ପାଇବେନି, କେବେ ବି ପାଇବେନି।
ହଁ, ପାଇବେନି।
ଆରେ ଦୁର୍ଯ୍ୟୋଧନର ଭାବଧାରା ଥିଲା ମହତ୍ଵ ଭାବଧାରା, ଦୁର୍ଯ୍ୟୋଧନର ଚିନ୍ତାଧାରା ଥିଲା ଉତ୍କୃଷ୍ଟ ଚିନ୍ତାଧାରା।
କଣ ଥିଲା?
ଦୁର୍ଯ୍ୟୋଧନ ସାଧାରଣ ପୁଅ ନଥିଲା ରେ। ଆରେ ଜାଣିଛ, ଯଦି ଦୁର୍ଯ୍ୟୋଧନଟା ସ୍ୱାର୍ଥବାଦୀ ପୁଅ ହେଇଥାନ୍ତା, ଦୁଷ୍ଟ ଚରିତ୍ରର ପୁଅ ହେଇଥାନ୍ତା, ତା ମା ଗାନ୍ଧାରୀ ତାକୁ କେବେ ବି ଆଶୀର୍ବାଦ କରିନଥାନ୍ତା, କେବେ ବି କଲ୍ୟାଣ କରିନଥାନ୍ତା।
କଣ ମା? ହଁ, କଣ ହେଇଛି?
ମାଲ ଗୋଟେ ଦୁଷ୍ଟ ପୁଅକୁ, ଗୋଟେ କୁଳାଙ୍ଗାର ପୁଅକୁ ତା ମା କେବେ ଆଶୀର୍ବାଦ କରିବ?
ହଁ, ହଁ,
ନା।
କରିବ?
ନା।
କିନ୍ତୁ ମା ଗାନ୍ଧାରୀ ଯଦି ଦୁର୍ଯ୍ୟୋଧନଟା ଖଳ ପ୍ରକୃତିର ପୁଅ ହେଇଥାନ୍ତା, ଦୁଷ୍ଟ ଚରିତ୍ରର ପୁଅ ହେଇଥାନ୍ତା, ଅନ୍ୟାୟୀ ପୁଅଟା ହେଇଥାନ୍ତା, ତାହେଲେ ତା ମା ଗାନ୍ଧାରୀ, ମହିଷୀ ମା ଗାନ୍ଧାରୀ ତାକୁ କେବେ ବି ଆଶୀର୍ବାଦ କରିନଥାନ୍ତା।
କଣ କଲା? ହଁ, ହଁ, ଆଶୀର୍ବାଦ କାହାକୁ କରିଥିଲା?
ଏତିକି ବେଳେ ଏ କଥା ଶୁଣି ସାରିବା ପରେ ଧର୍ମରାଜ ଯୁଧିଷ୍ଠିର ବାହାରକୁ ବାହାରି ଆସିଲେ।
ହଁ, ହଁ,
ଯୁଧିଷ୍ଠିର ଯୁକ୍ତି ବାଢିଲେ ମା କୁନ୍ତୀଙ୍କ ପାଖରେ।
କଣ ହେଲା?
କହିଲେ, ମା ତୋର ବୁଝିବା ଭୁଲ।
ହଁ, କଣ ଭୁଲ?
କଣ କହିଲୁ? ଗାନ୍ଧାରୀ ମା ଆଶୀର୍ବାଦ କରିଥିଲା ଦୁର୍ଯ୍ୟୋଧନକୁ?
ଦୁର୍ଯ୍ୟୋଧନ ହଁ, କଣ ନା?
ଦୁର୍ଯ୍ୟୋଧନକୁ କରିଥିଲା ନା? ଯୋଉଦିନ ରଣଭୂମିକୁ ଆମେ ଗଲେ, ସେଦିନ ତୁ ମତେ ପଠେଇ ଦେଇଥିଲୁ, ଯା ଗାନ୍ଧାରୀ ମା ଠାରୁ ଆଶୀର୍ବାଦ ନେଇକି ଯିବୁ।
ହଁ, ହଁ,
ମୁଁ ଯାଇଥିଲି, ଖାଲି ମୁଁ ନଥିଲି, ମାନ ଗୋବିନ୍ଦ କୁରୁକୁଳମଣି ଦୁର୍ଯ୍ୟୋଧନ ବି ସେଠି ଉପସ୍ଥିତ ଥିଲା।
ଆଉ ହଁ,
ମା ଗାନ୍ଧାରୀ ଆମ ଉଭୟ ଭାଇଙ୍କୁ ଆଶୀର୍ବାଦ କଲା।
କଣ?
ସେଦିନ ଗାନ୍ଧାରୀ ମା ବଳିଷ୍ଠ ଆଶୀର୍ବାଦ ମତେ କରିଥିଲା, ତୋ ପୁଅ ଯୁଧିଷ୍ଠିରକୁ ହିଁ କରିଥିଲା। ସେଇଥିପାଇଁ ସଂସାରବାସୀ ଆଜି ବି ଗାନ୍ଧାରୀ ମାର ଭୁରି ଭୁରି ପ୍ରଶଂସା କରୁଛି।
ପ୍ରଶଂସା।
ଆପଣମାନେ ପ୍ରଶଂସା କରୁନାହାନ୍ତି?
ହଁ,
ଧନ୍ୟ ସେ ମା, ଏମିତି ମହିୟସୀ ମା, ଏମିତି ବିଚାରମୟୀ ମା, ଆଜି ନିଜ ପୁଅକୁ ପଛ କରିଦେଇକି ପର ପୁଅଟାକୁ ଆଶୀର୍ବାଦ କରିଦେଲା। କଣ ଆଶୀର୍ବାଦ କରିଥିଲା?
କଣ କରିଥିଲା?
ଯୁଧିଷ୍ଠିରକୁ ଆଶୀର୍ବାଦ କରିନଥିଲା?
ହଁ,
ଆପଣଙ୍କୁ ଏକଥା ମୁଁ କହୁନି, ଯୁଧିଷ୍ଠିର କହିଲେ ମୁଁ ପ୍ରମାଣ ଦଉଛି।
କଣ?
ଆଶୀର୍ବାଦ ମତେ କରିଥିଲା କି ଦୁର୍ଯ୍ୟୋଧନକୁ କରିଥିଲା ଗାନ୍ଧାରୀ ମା?
ଯୁଧିଷ୍ଠିରକୁ।
ଆପଣଙ୍କୁ ପ୍ରମାଣ ଦେବେ କିଏ?
କିଏ?
ନା କାଳନ୍ଦୀ ପାଣିଗ୍ରାହୀ।
କାଳନ୍ଦୀ ପାଣିଗ୍ରାହୀ
କାବ୍ୟକର୍ତ୍ତା ହେଲେ କାଳନ୍ଦୀ ପାଣିଗ୍ରାହୀ।
ସେ କିଏ?
କାଳନ୍ଦୀ ପାଣିଗ୍ରାହୀ କିଏ ଚିହ୍ନିନି?
ପାଣି ତମେ ଏଇ ବାଇଟି ବୋଲୁଛନ୍ତି କାଳନ୍ଦୀ?
ନାଇଁ ନାଇଁ, ଆପଣ ମାନଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନନ୍ଦିନୀ ଶତପଥୀ, ନନ୍ଦିନୀ ଶତପଥୀଙ୍କର ବାପା ହଉଛନ୍ତି କାଳନ୍ଦୀ ପାଣିଗ୍ରାହୀ।
ବାহ,
ସେଇ କାଳନ୍ଦୀ ପାଣିଗ୍ରାହୀ ମାଟିର ମଣିଷ ଯିଏ ଲେଖିଛନ୍ତି, ଆଜି ପ୍ରମାଣ କରିଦେଲେ ସ୍ପଷ୍ଟ ଭାବରେ ସେଦିନ ଗାନ୍ଧାରୀ ମା ଆଶୀର୍ବାଦ କରିଥିଲା କାହାକୁ?
କଣ କହିଲେ?
ଏଇ କାହାକୁ କରିଥିଲେ?
କହୁନା।
କହିଲା ଘେନକୁ ରୁମଣି।
କେମିତିଆ ପଦ, କେମିତିଆ ପଦ?
ହଁ, ଦୁଇ ପୁଅ ବସିଛନ୍ତି, ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନ।
କଣ ଶୁଣୁଛ ବାଲା?
ଗାନ୍ଧାରୀ ମା ଆଶୀର୍ବାଦ କରୁଛି।
ନାଇଁ, ମୁଁ ମାନେ ଜଳଖିଆ ଆଣିବା କଥା କହୁଛି।
ଘେନକୁ ରୁମଣି ଆଶିଷ ମୋହରା, ଘେନ
ବାବା।
ଘେନକୁ ରୁମଣି ଆଶିଷ ମୋହର,
ଆଶିଷ, ଘେନକୁ ରୁମଣି ଆଶିଷ ମୋହରା, ଘେନ
ଘେନକୁ ରୁମଣି ଆଶିଷ ମୋହର, ଜନନୀର ବର ଭୟ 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 ଭୟ,
ଆଜି ଭୟା ଭୟା ଅକ୍ଷୟ ହେଉ
ହେଉ ପୁଣ୍ୟ ଜଗତେ, ଅକ୍ଷୟ ହେଉ ପୁଣ୍ୟ ଜଗତେ,
ଜଗତେ, ଅକ୍ଷୟ ହେଉ
ପୁଣ୍ୟ ଜଗତେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ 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 ଜୟ।
ହେଉ, ଆଜି ଜୟ ଜୟ। ଲକ୍ଷ୍ୟ କରୁଥିବେ ଆମର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ସେଦିନ ଗାନ୍ଧାରୀ ମା କଣ କହିଲା?
ହଁ। ହଁ। କଣ?
କହିଲା ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ନା ନାଇଁ?
ଆଜ୍ଞା।
କହିଲାନି, ଦେଖୁନା ସେତେବେଳୁ ସେ ପେଣ୍ଟିଂ ହେଇକି ବସିଛି।
ଏମିତିକି ନୁହଁ।
ଆଉ
ମାନେ ସମସ୍ତେ ଡୁପ୍ଲିକେଟ ନଗଉଛନ୍ତି, ମୁଁ ସେମିତି ଡୁପ୍ଲିକେଟ ନଗେଇଲି, ତମର କଣ ଅଛି?
ତମେ କିଏ? ତମେ କିଏ?
ମୁଁ ବା ସେଇ।
କିଏ?
ସେଇ।
ଭୀମ ନନା?
ହଁ।
ତମେ କଣ ମୁଣ୍ଡ କୁଣ୍ଡେଇ ନ ପଳେଇ ଆସିଛ?
ଆରେ ଯୁଦ୍ଧରେ ଯୁଦ୍ଧ କରି ମୁଣ୍ଡ ଅରୁଆ, ମୁଣ୍ଡ କୁଣ୍ଡିଆ କଥା।
କହୁଛି ଶୁଣି ପାରୁଛି,
ସମୟ କାଇଁ?
ଆରେ ଯୁଦ୍ଧରେ କେମିତି ବିଜୟ ହେବା ଫେରି ଆସିବି ସେ କଥା ନାଇଁ, ଇଏ କହୁଛି ମୁଣ୍ଡ ଅରୁଆ।
ସରବଣି ଅଛି।
ହଁ, ଫଟେଇ।
ହାରା।
ଇରେ ନାଇଁ।
ପୁରା ଭୀମ, ପୁରା ଭୀମ ଚେହେରାକୁ ଛିଡେଇକି ଆଣିଛି ତୁ। ଆଉ
ଭୀମ ତ ଉଡ଼ି ଯାଇଛି।
ଆରା ଯୁଧିଷ୍ଠିର କହିଲେ, ମା ଶୁଣୁ, ସେଦିନ ଗାନ୍ଧାରୀ ମା ଆଶୀର୍ବାଦ କଲା, କହିଲା ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ।
କଣ? ହଁ। ଜୟ।
କହିଲା ଧର୍ମର ଜୟ ହଉ।
ହଁ।
ଏଣୁ ଧର୍ମର ପ୍ରତୀକ କିଏ?
ଯୁଧିଷ୍ଠିର।
ମୁଁ। ଧର୍ମ ଛଡା ଅଧର୍ମ ଯୁଧିଷ୍ଠିର କିଛି ଜାଣନ୍ତି? ସତ୍ୟ ଛଡା ମିଥ୍ୟା ଜାଣନ୍ତି? ଏଣୁ ଯୁଧିଷ୍ଠିର କହିଲା, ସେଦିନ ଗାନ୍ଧାରୀ ମା ପକ୍ଷପାତ ବିଚାର କଲାନି, ନିଜ ପୁଅକୁ କୋଳେଇ ନେଲାନି, ଆଜି ମତେ ଆଶୀର୍ବାଦ କରିଦେଲା, କହିଲା ଧର୍ମର ଜୟ ହଉ।
ହଁ। ନା। ଏ
ଏଣୁ ମୁଁ ଜୟ ଲାଭ କରିନଥାନ୍ତି ତ ଆଉ କଣ ଏ ଦୁର୍ଯ୍ୟୋଧନଟା ଜୟ ଲାଭ କରିଥାନ୍ତା?
ତୁମେ
ଗାନ୍ଧାରୀ ମାର ଆଶୀର୍ବାଦ ମୋ ପ୍ରତି ସଫଳ ହେଇଛି।
ହଁ।
କିଏ? ଯୁଧିଷ୍ଠିର କଥା କହିଲେ।
ବାহ।
ମନେ ରଖ, ଏ ସଂସାର ଜାଣିଲା ଗାନ୍ଧାରୀ ମା ବଳିଷ୍ଠ ଆଶୀର୍ବାଦ, ଶ୍ରେଷ୍ଠ ଆଶୀର୍ବାଦ କାହାକୁ କଲା ନା ଧର୍ମରାଜ ଯୁଧିଷ୍ଠିରଙ୍କୁ କଲା।
କଣ? ଯୁଧିଷ୍ଠିର।
ନାଇଁ, କୁନ୍ତି ମା ଯୁକ୍ତି ବାଢିଲେ, କହିଲେ ଓହୋ, ସେ ଯୋଉ କହିଦେଲା ଧର୍ମର ହେଉ ଜୟ, ସେଇଥିପାଇଁ ତୁ ଭାବିଲୁ ତୁ ଧର୍ମବନ୍ତ ପୁରୁଷ, ନ୍ୟାୟବନ୍ତ ପୁରୁଷ, ତୋର ଜୟ ହଉ ବୋଲି ସେ କହିଲା ନୁହଁ।
କଣ? ପୁରୁଷ,
ମନେ ରଖ, ଗାନ୍ଧାରୀ ହଉଛି ଗର୍ଭଧାରିଣୀ ମା, ଅନ୍ତ ଫାଡ଼ିକି ସେ ଜନ୍ମ ଦେଇଛି।
କଣ? ମା।
ମନେ ରଖ, ଆମେ ସମସ୍ତେ ହଉଛୁ ଅଢେଇ ଦିନର କୁଣିଆ।
ଅଢେଇ ଦିନ।
ଏଇ ଅଢେଇ ଦିନ ଭିତରେ ଧନରେ ଆସିଲେ ଯୋଉ ଦିନ ଗଲା ଗୋଟେ ଦିନ, ଯିବା ଯୋଉ ଦିନ ସେଦିନ ଗୋଟେ ଦିନ ଗଲା, ମଝିରେ ଯୋଉ ଅଧା ଦିନ ରହିଲା ସେଇ କୁଳାଙ୍ଗର ତଣ୍ଟି ଚିପି ଦେବି ବସ।
କଣ? ଗୋଟା ଦିନ ପଳେଇଲା। ଗଲା। ମଟନ ଚିକେନ ଖାଇ। ଆଉ ତ ସମୟ ନାହିଁ ସାରେ, ଗୋଟା ଦିନ ଆଇଲେ ଗୋଟା ଦିନ ପଳେଇଲା, ଆଉ ଯୋଉ ଅଧା ଦିନ ରହିଲା ମଟନ ଚିକେନ ଖାଇକି ଏମିତି।